ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ପ୍ରତିଦିନ ଭୁବନେଶ୍ୱର ଷ୍ଟେସନରୁ ସନ୍ଧ୍ୟା 6:40ରୁ ବାହାରି 8:45ରେ ପହଞ୍ଚିବ। ଫନି ପାଇଁ ଏଥର ବି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ନବୀନ ନିବାସ ନ ଆସି ଅନାଥାଶ୍ରମ ଓ ଭିନ୍ନକ୍ଷମ ପିଲାଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁଙ୍କୁ ଅନୁରୋଧ କଲେ ନବୀନ। କହିଲେ, ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ସ୍ନେହ ଭଲ ପାଇବା ପାଇଁ ମୁଁ ଚିରଋଣୀ। ଏବେ ବି ଚାଲିଛି ଦଲାଲ ରାଜ। ସମ୍ବଲପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟରେ ଦଲାଲଙ୍କ ରାଜୁତି। ପ୍ରଶାସନ, ପୋଲିସ ସବୁ ଜାଣି ଅଜଣା, ସରକାରଙ୍କ ନିର୍ଦ୍ଦେଶକୁ ଫୁ। ସରକାରୀ ଡାକ୍ତରଙ୍କ ତୁଟୁନି କ୍ଲିନିକ୍ ମୋହ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ। ଘରୋଇ କ୍ଲିନିକକୁ ଯିବାକୁ ଉସ୍କାଇଲେ ଆଶାକର୍ମୀ। ପରିବାର ଲୋକଙ୍କ ଭିତରେ ଅସନ୍ତୋଷ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଅପହୃତ ଦୁଇ ନାବାଳିକା ଉଦ୍ଧାର। ଚକୋଲେଟ୍ ଲୋଭ ଦେଖାଇ ନେଇଯାଉଥିବା ବେଳେ ଅପହରଣକାରୀକୁ ଧରି ନିସ୍ତୁକ ଛେଚିଲେ ଲୋକେ। ଉଦ୍ଧାର କରି ହେଫାଜତକୁ ନେଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5T ସଚିବଙ୍କ ତନାଘନା। ବିଭିନ୍ନ ୱାର୍ଡ ଏବଂ ପାଥୋଲାବ ବୁଲି ଦେଖିଲେ। ଚିକିତ୍ସା ସେବା ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଲେ। 2020 ସୁଦ୍ଧା ଶ୍ୟାମାଗୁଡ଼ିଆରେ ନିର୍ମାଣାଧୀନ ହସ୍ପିଟାଲ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ବ୍ରହ୍ମପୁରରେ ସାଂସଦ ବିଧାୟକ ଖାଇଲେ ଆହାର। ଅସ୍ୱାସ୍ଥ୍ୟକର ପରିବେଶ ଦେଖି ବିଗିଡ଼ିଲେ। ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବାକୁ ତାଗିଦ।